ସମସ୍ତଙ୍କୁ ନମସ୍କାର। ବଡ଼ ଭାଇ ମୋର, ଛୋଟବେଳୁ ଦେଖିକି ଆସିଛି, ସବୁବେଳେ ତାଙ୍କୁ ଦେଖିକି ବଢ଼ିଛି। ଆଉ ବହୁତ ଜଣଙ୍କ ଇନ୍ସପିରେସନ୍, ବହୁତ ୟଙ୍ଗଷ୍ଟର୍ସ ମାନଙ୍କ, ବହୁତ ଜଣଙ୍କ ଇନ୍ସପିରେସନ୍, ମୋର ବି inspiration. So wish you a happy birthday ବାବୁ ଭାଇ। ଆଣ୍ଡ ନିଶ୍ଚୟ ବାବା ଭାଇ ଯେତେବେଳେ ଉଠିବେ ସେତେବେଳେ ନିଶ୍ଚୟ ଯିବି ମୁଁ ତାଙ୍କ ଘରକୁ। ଏବେ ମୁଁ ସୁଟିଂକୁ ଯାଉଛି, ସୁଟିଂରୁ ଆସି ନିଶ୍ଚୟ ଯିବି ବାବା ଭାଇ ଘରକୁ ତାଙ୍କୁ ୱିଶ୍ କରିବା ପାଇଁ। ସୋ ମୁଁ ଏତିକି କହିବି କି ସବୁ ଜିନିଷ ଠିକ୍ ହେଇଯାଉ ଆଉ ବାବା ଭାଇ ସବୁବେଳେ ଖୁସିରେ ଥାଆନ୍ତୁ।
ସମୟ ଗଡ଼ିଯିବ।
ଗଡ଼ିଯିବ, ସମୟ ଗଡ଼ିଯିବ, କିଛି ନାହିଁ, ତାଙ୍କ ପାରିବାରିକ ଜୀବନ ସବୁ ଠିକ୍ ହେଇଯିବ, ଆଉ ଥରେ ଠିକ୍ ହେଇଯିବ। ଯେମିତି ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେମିତି ଆଉ ଥରେ ଭଲ ପାଆନ୍ତି।
ଆଜିର ଦିନରେ ଆମେ କହିବା ଭାଉଜ ପୁଅ ସମସ୍ତେ ଆଉ ଥରେ ମିଶିଯାଆନ୍ତୁ ସମସ୍ତେ।
ଏତେ ଜିନିଷ ଆକ୍ଚୁଆଲି ସତ କଥା ମୁଁ ଜାଣିନି କି ତାଙ୍କ ଭିତରେ ଯାହା ମୁଁ ଆପଣମାନଙ୍କ ମାଧ୍ୟମରୁ ପାଉଛି, ବଟ୍ ମୋର ଆଶା ସବୁ ଜିନିଷ ଠିକ୍ ହେଇଯାଉ, ସବୁ ଜିନିଷ ଯେମିତି ଭଲ ହେବା କଥା ସେମିତି ହେଇଯାଉ।
ଆପଣ ପଡ଼ୋଶୀ ମଧ୍ୟ ତାଙ୍କର, କେମିତି ଦେଖୁଛନ୍ତି, କେମିତି ଲାଗୁଛି ବର୍ତ୍ତମାନ ସ୍ଥିତି?
ମୁଁ ସବୁବେଳେ ବଡ଼ ଭାଇ ହିସାବରେ ଦେଖେ। ମୁଁ କେବେ ବି ତାଙ୍କୁ ଯେତେ ଯାହା ବି କହିଲେ ମୁଁ ତାଙ୍କୁ କେବେ ଖରାପ କହିନି କି ମୁଁ ଜାଣିନି କି ଖରାପ କ'ଣ, ବଟ୍ ମୁଁ ଯେତିକି ବାବା ଭାଇକୁ ଛୋଟବେଳୁ ଜାଣିଛି, ସେ ସବୁବେଳେ ଭଲ, ସବୁବେଳେ ମାନେ ଆଦର ସତ୍କାର ସବୁବେଳେ କରନ୍ତି, ଆମମାନଙ୍କୁ ବହୁତ ଇନ୍ସପାୟାର କରନ୍ତି। ସୋ ତାଙ୍କ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
Thank you.
Thank you.
ସମସ୍ତଙ୍କୁ ନମସ୍କାର। ବଡ଼ ଭାଇ ମୋର, ଛୋଟବେଳୁ ଦେଖିକି ଆସିଛି, ସବୁବେଳେ ତାଙ୍କୁ ଦେଖିକି ବଢ଼ିଛି। ଆଉ ବହୁତ ଜଣଙ୍କ ଇନ୍ସପିରେସନ୍, ବହୁତ ୟଙ୍ଗଷ୍ଟର୍ସ ମାନଙ୍କ, ବହୁତ ଜଣଙ୍କ ଇନ୍ସପିରେସନ୍, ମୋର ବି inspiration. So wish you a happy birthday ବାବୁ ଭାଇ। ଆଣ୍ଡ ନିଶ୍ଚୟ ବାବା ଭାଇ ଯେତେବେଳେ ଉଠିବେ ସେତେବେଳେ ନିଶ୍ଚୟ ଯିବି ମୁଁ ତାଙ୍କ ଘରକୁ। ଏବେ ମୁଁ ସୁଟିଂକୁ ଯାଉଛି, ସୁଟିଂରୁ ଆସି ନିଶ୍ଚୟ ଯିବି ବାବା ଭାଇ ଘରକୁ ତାଙ୍କୁ ୱିଶ୍ କରିବା ପାଇଁ। ସୋ ମୁଁ ଏତିକି କହିବି କି ସବୁ ଜିନିଷ ଠିକ୍ ହେଇଯାଉ ଆଉ ବାବା ଭାଇ ସବୁବେଳେ ଖୁସିରେ ଥାଆନ୍ତୁ।
ସମୟ ଗଡ଼ିଯିବ।
ଗଡ଼ିଯିବ, ସମୟ ଗଡ଼ିଯିବ, କିଛି ନାହିଁ, ତାଙ୍କ ପାରିବାରିକ ଜୀବନ ସବୁ ଠିକ୍ ହେଇଯିବ, ଆଉ ଥରେ ଠିକ୍ ହେଇଯିବ। ଯେମିତି ଆପଣମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେମିତି ଆଉ ଥରେ ଭଲ ପାଆନ୍ତି।
ଆଜିର ଦିନରେ ଆମେ କହିବା ଭାଉଜ ପୁଅ ସମସ୍ତେ ଆଉ ଥରେ ମିଶିଯାଆନ୍ତୁ ସମସ୍ତେ।
ଏତେ ଜିନିଷ ଆକ୍ଚୁଆଲି ସତ କଥା ମୁଁ ଜାଣିନି କି ତାଙ୍କ ଭିତରେ ଯାହା ମୁଁ ଆପଣମାନଙ୍କ ମାଧ୍ୟମରୁ ପାଉଛି, ବଟ୍ ମୋର ଆଶା ସବୁ ଜିନିଷ ଠିକ୍ ହେଇଯାଉ, ସବୁ ଜିନିଷ ଯେମିତି ଭଲ ହେବା କଥା ସେମିତି ହେଇଯାଉ।
ଆପଣ ପଡ଼ୋଶୀ ମଧ୍ୟ ତାଙ୍କର, କେମିତି ଦେଖୁଛନ୍ତି, କେମିତି ଲାଗୁଛି ବର୍ତ୍ତମାନ ସ୍ଥିତି?
ମୁଁ ସବୁବେଳେ ବଡ଼ ଭାଇ ହିସାବରେ ଦେଖେ। ମୁଁ କେବେ ବି ତାଙ୍କୁ ଯେତେ ଯାହା ବି କହିଲେ ମୁଁ ତାଙ୍କୁ କେବେ ଖରାପ କହିନି କି ମୁଁ ଜାଣିନି କି ଖରାପ କ'ଣ, ବଟ୍ ମୁଁ ଯେତିକି ବାବା ଭାଇକୁ ଛୋଟବେଳୁ ଜାଣିଛି, ସେ ସବୁବେଳେ ଭଲ, ସବୁବେଳେ ମାନେ ଆଦର ସତ୍କାର ସବୁବେଳେ କରନ୍ତି, ଆମମାନଙ୍କୁ ବହୁତ ଇନ୍ସପାୟାର କରନ୍ତି। ସୋ ତାଙ୍କ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
Thank you.
Thank you.